Hi friend, good morning. ତ ଚାଲନ୍ତୁ, ଆଉ ଗୋଟେ ସୁନ୍ଦର ରେସିପିଟିଏ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି କଲରା ପତ୍ରରେ। ଆପଣମାନେ ବହୁତ କଲରା ଖାଇଥିବେ, କଲରା ପତ୍ର ବହୁତ ଲୋକ ବି ଖାଉଛନ୍ତି। ତ ଆପଣମାନେ ଖାଇଛନ୍ତି ନା ନିହାତି କହିବେ। ତ ଦେଖନ୍ତୁ, ଏଇଠି କଲରା ପତ୍ରକୁ ଶାଗ ପରି ଛୋଟ ଛୋଟ କରି କାଟି ଦେଇଛି। କଞ୍ଚା ପିଆଜ କିଛି ମୁଁ କାଟିଛି, ତା ସହିତ ପତଲା ସ୍ଲାଇସ୍ରେ ଆଳୁ ମୁଁ କାଟିଛି। ତ ଏଇଠି ଗୋଟେ କଡ଼େଇ ନେଲି। ତ କଡ଼େଇ ଦେହରେ ପଞ୍ଚଫୁଟଣ ପକାଇ ଦେଇ କଞ୍ଚା ଲଙ୍କା ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ପକାଇ ଦେଇଛି। ଟିକେ ଏଇଠି ମୁଁ ରସୁଣ ବି ଦେଇଛି, ଦେଖିପାରୁଥିବେ ଆପଣମାନେ। ତ ରସୁଣଟା ଯେତେବେଳେ ଟିକେ ହେଇ ଆସିଲା, ମାନେ ଫ୍ଲେଭର୍ ଭଲ ଆସିବ, ତ ସେଥିପାଇଁ ମୁଁ ସେୟାର କରୁଛି। ଆଉ ଏମିତି ବି କଲରା ପତ୍ର ଆମ ଦେହ ପାଇଁ ବହୁତ ଭଲ, ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ଯେମିତିକି ଆମର ବ୍ଲଡ଼ ପାଇଁକି ବହୁତ ଭଲ, ଆମର ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ତାଙ୍କ ପାଇଁ ବି ବହୁତ ଭଲ। ଡକ୍ଟର ବି କହୁଛନ୍ତି ଖାଇବା ପାଇଁକି। ମେଡ଼ିସିନ ଖାଇବା ସହିତ ଏଇଟା ହେଉଛି ଘରୋଇ ଉପାୟ, ଗୋଟେ ମେଡ଼ିକେଟ୍ ମାନେ ଟାଇପ୍ର ଯାଉଛି କଲରା ପତ୍ରଟା। ଡାଇରେକ୍ଟ ବି ଲୋକମାନେ ଜୁସ୍ ବନେଇକି ପିଉଛନ୍ତି, ତ ଆମ ଘରେ ତ ପିଅନ୍ତି। ତ ସେଥିପାଇଁ ମୁଁ କଲରା ପତ୍ରକୁ ମାନେ ସବୁ ପ୍ରକାର ଟେଷ୍ଟ ପାଇଁକି ମୁଁ ଏମିତି ବେଳେବେଳେ ଭାଜିକି ଦିଏ, ଆଉ ବେଳେବେଳେ ପିଠଉ ବି ଭାଜେ କଲରା ପତ୍ରରେ। ତାକୁ ବି କେବେ ସେୟାର କରିବି ଆପଣମାନଙ୍କ ସହିତ। ଆଶା କରୁଛି ନିହାତି ଭଲ ଲାଗୁଥିବ। ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ବହୁତ ଛୋଟ ଭିଡ଼ିଓଟିଏ, ଆପଣମାନଙ୍କୁ ଭଲ ଲାଗିବ। ଜଲ୍ଦିରେ ଇଜିରେ ହେବ ବୋଲି ଦେଉଛି, କୌଣସି ଲଙ୍ଗ୍ ଭିଡ଼ିଓ ମୁଁ କରୁନାହିଁ। ତ ଦେଖନ୍ତୁ, ଯେତେବେଳେ ମୁଁ ପକେଇଲି ପିଆଜ, ତା ସହିତ ଟିକେ ଲୁଣ ଦେଇଥିଲି, କାହିଁକି ପିଆଜଟା ଜଲ୍ଦି ସଫ୍ଟ ହେବ, କାହିଁକି ମୁଁ କମ୍ ତେଲରେ ହିଁ ବନଉଛି। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ କମ୍ ତେଲରେ। ଯେଉଁମାନେ ତେଲ ଖାଇବା ପାଇଁ ପସନ୍ଦ କରନ୍ତିନି, ତେଲ ଖାଇଲେ ବହୁତ କିଛି ହେଉଛି, ଆପଣମାନେ ଜାଣିଛନ୍ତି, କୋଲେଷ୍ଟ୍ରଲ୍ ହେଉ ଯାହା ବି ହେଉ, ତେଲ ଆମ ଦେହ ପାଇଁ ଭଲ ନୁହଁ। ଯେତେ କମ୍ ତେଲରେ ଆମେ ଖାଇବା। ତ ଏଇଠି ଯେତେବେଳେ ଆଳୁଟା ହେଇଗଲା, ତ ମୁଁ ଏଇଠି ଶାଗ ପକାଇଦେଲି। ଶାଗ ପକାଇକି ତାକୁ ଏପଟ ସେପଟ ଟିକେ ନ କରିକି ଆମେ ଘୋଡ଼େଇ ଦେଲୁ, ଯେଉଁଟାକି ତାର କଲର୍ ଭଲ ଆସିବ। ଯଦି ଆପଣ ଏପଟ ସେପଟ କରିବେ, ଟିକେ କଲର୍ ଟିକେ ଡାଉନ୍ ହେଇଯିବ। ପୁରା ଯେଉଁ ଗ୍ରୀନ୍ କଲର୍ ଆସିବା ପାଇଁ ହେଲେ ଜଷ୍ଟ ପକାଇ ଖାଲି ଘୋଡ଼େଇ ଦେବେ। ତାପରେ ଯେତେବେଳେ ସିଝିଯିବ, ଏପଟ ସେପଟ କରିଦେବେ। ବହୁତ ବଢ଼ିଆ ଆଉ ବହୁତ ସହଜ, ବହୁତ ଛୋଟ ଭିଡ଼ିଓଟେ, ଆପଣମାନେ ଦେଖନ୍ତୁ। ଆଉ ପତଲାରେ ହାର୍ଡ଼ଲି 7 ମିନିଟ୍ ଭିତରେ ଭଜାଟି ହେଇଯିବ। ଏମିତି ପତଲା ପତଲା ଯଦି କାଟିଥିବେ ଆଳୁକୁ, ତ ବହୁତ କିଛି ବହୁତ ବଢ଼ିଆ ହେବ। ଆପଣଙ୍କ ପାଖରେ ବି ବାଇଗଣ ଥିଲେ ଏଇ ଜାଗାରେ ବାଇଗଣ ପକାଇ ପାରିବେ। ମୁଁ ବାଇଗଣ ବି ପକାଏ, ତାର ରେସିପି ଆଉ କେବେ ମୁଁ ଦେଇଦେବି। ଆଉ ପିଠଉ ଭଜା ମଧ୍ୟ ମୁଁ ବନାଏ କଲରା ପତ୍ରରେ। ଯଦି ଆପଣମାନେ ବି ବନାନ୍ତି, ନିହାତି କମେଣ୍ଟ ବକ୍ସରେ ଲେଖିବେ। ଆଶା କରୁଛି ନିହାତି ଭଲ ଲାଗୁଥିବ। ଆଉ କ'ଣ ଦେଖିବା ପାଇଁ ଚାହାନ୍ତି ଦେଶୀ ଉପାୟରେ, ମୋତେ କୁହନ୍ତୁ। ଆମେ ବହୁତ ଭୁଲି ଯାଉଛେ ଏଇସବୁ ଜିନିଷ, କାହାର ପାଖରୁ ଶୁଣିଲେ କି ଦେଖିଲେ ଆମେ ବି ବନେଇବା ପାଇଁ ଇଚ୍ଛା ହୁଏ। ସେଇ ହିସାବରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନହେଲେ ତ ଘରେ ତ ମାଛ ମାଂସ ଭଲ ମନ୍ଦ ସବୁ କିଛି ହେଉଛି। ତ ମୁଁ ଦେଶୀ ଗୁଡ଼ାକ ଆଗ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଉ ବର୍ତ୍ତମାନ ଶ୍ରାବଣ ଚାଲିଛି, ମୋ ଘରେ ଆଇଁଷ ହେଉନି, ତ ଆଇଁଷ ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସହିତ ସେୟାର କରି। ଆଉ କେମିତି ଲାଗୁଛି ମୋର ଏଇ ଦେଶୀ ଖାଇବା, ଆପଣମାନେ ନିହାତି କହିବେ। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଆଳୁ ବହୁତ ମାନେ ବଢ଼ିଆରେ ସିଝି ଯାଇଛି। ଯଦି ଆପଣଙ୍କ ଘରେ କୌଣସି ଏଜେଡ଼ ପର୍ସନ୍ ଥିବେ, ଆଉ ଟିକେ ଆପଣମାନେ ଏମିତି ନ କରିକି ଟିକେ ଭଲସେ ସିଝେଇ ଦେବେ। ତ ଦେଖନ୍ତୁ, ଆମ ଘରେ କ'ଣ ଖାଇବା ହେଇଥିଲା। ତ ଏଇ ଭଜା ସହିତ ମୁଁ ଲଙ୍କାକୁ ସାଇଡ଼୍ କରିଦେଇଛି, ଟିକେ ଆଚାର, ଆମ୍ବ ଆଉ ଆମ ଘରେ ଡାଲି ହେଇଥିଲା। ଆକୁ ଆମେ ଖାଇକି ଏନ୍ଜୟ କରିଥିଲୁ। ଆଉ ଆପଣମାନେ କେଉଁ ଇଏରେ ଖାଉଛନ୍ତି, ଆପଣମାନେ ନିହାତି କହିବେ। ଆଉ କେଉଁଠି ଭିଡ଼ିଓ ଦେଖୁଛନ୍ତି, ନିହାତି କହିବେ। ଆଶା କରୁଛି ନିହାତି ଭଲ ଲାଗୁଥିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ନିହାତି ଆପଣଙ୍କ ମତାମତ ଦେବେ। ରହୁଛି, ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।